ବିଦ୍ୟାଶା କ୍ଲାସେସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ନବମ ଶ୍ରେଣୀ ବୀଜଗଣିତର ପ୍ରଥମ ଅଧ୍ୟାୟର ଅନୁଶୀଳନୀ 1 ଏର ପ୍ରତ୍ୟେକ କ୍ୱେଶ୍ଚନକୁ ଡିଟେଲ୍ ଡିସ୍କସନ୍ କରିବା। ତ ମୁଁ ମନେ ପକାଇ ଦେବା ପାଇଁ ଚାହେଁ, ପୂର୍ବ ଭିଡ଼ିଓରେ ଆମେ କ'ଣ ପଢ଼ିଥିଲେ। ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ସେଟ୍ କ'ଣ, କାହାକୁ କୁହାଯାଏ, ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ କିଏ, ସେଟ୍ କେତେ ପ୍ରକାର, ସସୀମ ସେଟ୍, ଅସୀମ ସେଟ୍, ସେଟ୍କୁ କେଉଁ ଦୁଇଟି ପଦ୍ଧତିରେ ଲେଖାଯାଏ, ତାଲିକା ପଦ୍ଧତି, ସୂତ୍ର ପଦ୍ଧତି। ତା ଛଡ଼ା ପଢ଼ିଥିଲେ ଆମେ ଶୂନ୍ୟ ସେଟ୍, ଉପସେଟ୍ ଏବଂ ବ୍ୟାପକ ସେଟ୍ କାହାକୁ କୁହାଯାଏ। ତା ଛଡ଼ା ସେଟ୍ ମଧ୍ୟରେ କେଉଁ ତିନୋଟି ପ୍ରକ୍ରିୟା ସମ୍ପାଦିତ ହୁଏ, ସଂଯୋଗ, ଛେଦ ଏବଂ ଅନ୍ତର, ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଯେଉଁମାନେ ପୂର୍ବ ଭିଡ଼ିଓକୁ ଦେଖିନାହାନ୍ତି, ସେମାନେ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଅଛି, ସେଠୁ ପୂର୍ବ ଭିଡ଼ିଓକୁ ଦେଖିପାରିବେ। ତା ଛଡ଼ା ବିଦ୍ୟାଶା କ୍ଲାସ୍କୁ ଯାଇ ମଧ୍ୟ ପୂର୍ବ ଭିଡ଼ିଓ ଦେଖିପାରିବେ। ତ ହୃଦୟରୁ ଗୋଟେ ଗୋଟେ ଲାଇକ୍ କର, ସାଙ୍ଗମାନଙ୍କ ମଧ୍ୟରେ ସେୟାର କର ଏବଂ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛ, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କର, ଯାହାଫଳରେ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ତୁମେମାନେ ପାଇପାରିବ। ତ ବିଳମ୍ବ ନକରି ଆମେ ଯିବା ଆମର ପାଠକୁ। ଦେଖ ପିଲାମାନେ, ଅନୁଶୀଳନୀ 1 ଏ 1 ନମ୍ବର ପ୍ରଶ୍ନ କ'ଣ ଦିଆହେଇଛି? ବନ୍ଧନୀ ମଧ୍ୟରୁ ଠିକ୍ ଚିହ୍ନ ବାଛି ଶୂନ୍ୟସ୍ଥାନ ପୂରଣ କର। ତ ଫାଷ୍ଟ ବିଟ୍ରେ କ'ଣ ଦିଆହେଇଛି ଦେଖ। ଫାଷ୍ଟ ବିଟ୍ରେ ଦିଆହେଇଛି ତୁମର ଏ ଡ୍ୟାସ୍ ଦିଆହେଇଛି ଏ ବି ସି। ଏଇଟା କ'ଣ ହେବ? ଏଟା ହେଉଛି ଏଇ ସେଟ୍ର କ'ଣ ହେବ? ଏଲିମେଣ୍ଟ ହେବ। ତାହେଲେ ଏନ୍ସାର୍ ହେଉଛି ତୁମର ଦେଖ ଏଲିମେଣ୍ଟ ହେଲା। ତାପରେ ସେକେଣ୍ଡ ବିଟ୍ରେ କ'ଣ ଦିଆହେଇଛି ଦେଖ, ଡି ଡ୍ୟାସ୍ ଏ ବି ସି। ଏଇ ସେଟ୍ର କ'ଣ ହେବ? ଡିଟା ଏଲିମେଣ୍ଟ ହେବ ନାହିଁ। ସେକେଣ୍ଡ ବିଟ୍ରେ କ'ଣ ହେବ? Not element. ତାପରେ ନେକ୍ସଟ ଦେଖ, ଥାର୍ଡ଼ ବିଟ୍ ଏଠି ଦିଆହେଇଛି ଏ ସି ବି ଡ୍ୟାସ୍ ଦିଆହେଇଛି ଏ ବି ସି। ଏଇ ସେଟ୍ ଦୁଇଟା ମଧ୍ୟରେ କ'ଣ ଫରକ ଦେଖୁଛ ପିଲାମାନେ? ଉପାଦାନ ସଂଖ୍ୟା ସମାନ ଅଛି, କିନ୍ତୁ ତାଙ୍କର ସିକ୍ୱେନ୍ସ ଅଲଗା ଅଛି। ତ ତାର ସିକ୍ୱେନ୍ସ ଅଲଗା ଥିଲେ ସେଟ୍ରେ କୌଣସି ପରିବର୍ତ୍ତନ ହେବ ନାହିଁ। ତେଣୁ ପାଇଁ ଏଇ ଦୁଇଟା ସେଟ୍ କ'ଣ ହେବ? ସମାନ ହେଇଯିବ। ଏଇ ଦୁଇଟା ସେଟ୍ କ'ଣ ହେବ? ସମାନ ହେବ। ତାହେଲେ ଏଠି ସମାନ ଚିହ୍ନ। ତାପରେ ନେକ୍ସଟ ପିଲାମାନେ, ଫୋର୍ଥ ବିଟ୍ରେ କ'ଣ ହେବ ଦେଖ, ଏ ଏ ବି ସି ଡ୍ୟାସ୍ ଦିଆହେଇଛି ଏ ବି ସି। ଏଇ ସେଟ୍ ଦୁଇଟା ଦେଖୁଛ ପିଲାମାନେ, ଏଇ ସେଟ୍ ଦୁଇଟାରେ କ'ଣ ହେଉଛି ଦେଖ। ଏଠି ତୁମର ଦିଆହେଇଛି ଏଟାକୁ ଦୁଇଥର ଦିଆହେଇଛି। ଏଠି ଦୁଇଥର ଦେଲେ ଏରେ କୌଣସି ପରିବର୍ତ୍ତନ ହେବ ନାହିଁ। ଗୋଟେ ସେଟ୍ ମଧ୍ୟରେ ଗୋଟେ ଉପାଦାନକୁ ବାରମ୍ବାର ଲେଖିଲେ ସେଟ୍ରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ତ ତାହେଲେ ପିଲାମାନେ, ଏଇ ଦୁଇଟା ସେଟ୍ ସମାନ ଅଛି, ତାହେଲେ ଏଠି ମଧ୍ୟ କ'ଣ ହେବ? ସମାନ ଚିହ୍ନଟା ହିଁ ହେବ। ଆଇ ଭିରେ ମଧ୍ୟ କେତେ ହେଲା? ସମାନ ହେଲା। ତାପରେ ବର୍ତ୍ତମାନ ଦେଖ ପିଲାମାନେ, ଭି ନମ୍ବର ଏ ସେଟ୍ ଡ୍ୟାସ୍ ହେବ ଏ ବି ସି। ଏଇ ସେଟ୍ ଭିତରେ କ'ଣ ଦେଖୁଛ ପିଲାମାନେ? ଏଇଟା ହେବ ଉପସେଟ୍ ହେବ। କ'ଣ ହେବ? ଉପସେଟ୍ ହେବ। ହେଲା। ତାପରେ ନେକ୍ସଟ ଭି ଆଇ ପିଲାମାନେ ଦେଖ, ଏଠି କ'ଣ ଦେଖୁଛ? ଏ ବି ସି ଡ୍ୟାସ୍ ହେବ ଏ। ଏଇଟା ଦୁଇଟା ସେଟ୍ ଦିଆହେଇଛି ପିଲାମାନେ, ହେଲା। ଏଇଟା କ'ଣ ହେବ? Not equal to ହେବ। ଇଏ ତ ଗଲା ପିଲାମାନେ 1 ନମ୍ବର ପ୍ରଶ୍ନ। ବର୍ତ୍ତମାନ ଯିବା ଆମେ 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନରେ କ'ଣ କହିଲା ଦେଖ, A set is equal to 1 2 3, B set is equal to କ'ଣ କହିଲା? 3 4 5, C set is equal to 5 6 ହେଲେ ନିମ୍ନଲିଖିତ ସେଟ୍ ଗୁଡ଼ିକୁ ନିରୂପଣ କର। ଏଇଠି କାହାର ମୂଲ୍ୟ କେତେ ହେବ ବର୍ତ୍ତମାନ ଆମେ ବାହାର କରିବା। ଓକେ, ଏଠି ବର୍ତ୍ତମାନ ଆମେ ଫାଷ୍ଟ ବିଟ୍ ଦେଖିବା। ଫାଷ୍ଟ ବିଟ୍ରେ କ'ଣ ହେଉଛି? ଏ ଫାଷ୍ଟ ବିଟ୍କୁ ଦେଖିବା। ବି ସଂଯୋଗ ସି, ବି ସଂଯୋଗ ସି ଦେଖ, ଏଠି ବିରେ କେତେ ଦିଆହେଇଛି ରେ? ବିର ମୂଲ୍ୟ କେତେ ଦିଆହେଇଛି? 3 4 5 ଦିଆହେଇଛି। ସିର ମୂଲ୍ୟ କେତେ ଦିଆହେଇଛି? ସିର ମୂଲ୍ୟ କେତେ ଦିଆହେଇଛି? 5 6 ଦିଆହେଇଛି। ତ ବର୍ତ୍ତମାନ ତାକୁ ସଂଯୋଗ କଲେ କେତେ ହେବ? 3 4 5, ତାପରେ କେତେ ହେବ? 6, ଏତିକି ହେବ। ହେଲା। ତାପରେ ନେକ୍ସଟ ଦେଖିବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ରେ କ'ଣ ଅଛି? ଏ ସଂଯୋଗ ବି କେତେ ହେବ? ଦେଖ, ୟାକୁ ୟାକୁ ସଂଯୋଗ କଲେ କେତେ ହେବ ରେ? ଏଠି ହେବ 1 2 3 4, ଏଠି 5 ହେବ। ଓକେ, ତାପରେ ଥାର୍ଡ଼ ବିଟ୍ରେ ଦିଆହେଇଛି ଏ ସଂଯୋଗ ସି। ଏ ସଂଯୋଗ ସି କେତେ ହେବ? ଏ ସଂଯୋଗ ସି, ଏଠି ଦେଖ, ଏ କୁ ଏବଂ ସି କୁ ସଂଯୋଗ କରିବା ଆମେ। ଏ କୁ ଏବଂ ସି କୁ ସଂଯୋଗ କରିବା। ସି କୁ ସଂଯୋଗ କଲେ କେତେ ହେବ? 1 2 3 5 6। ସେଟ୍ର ସଂଯୋଗ ପ୍ରକ୍ରିୟା କିଭଳି ଭାବରେ ହୁଏ, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ। ଯେଉଁମାନେ ତା ଜାଣିନ, ପୂର୍ବ ଭିଡ଼ିଓକୁ ଯାଇକି ଦେଖିପାରିବ। ତାପରେ ନେକ୍ସଟ ଦେଖିବା ପିଲାମାନେ, IV number. IV number କ'ଣ କହିଲା? ବି ଛେଦ ସି କେତେ ହେବ? ଦେଖ, ବି ଆଉ ସି, ବିରେ କେତେ ଅଛି? 3 4 5, ସିରେ ଅଛି 5 6। ତାହେଲେ ତାଙ୍କର ସାଧାରଣ କେତେ ହେବ ରେ? 5 6 ହେବ ନା ଖାଲି 5 ହେବ? ଖାଲି 5 ହେବ। ଓକେ, ତାପରେ ନେକ୍ସଟ ଦେଖିବା ଭି ନମ୍ବର। ଭି ନମ୍ବରରେ କହିଲା ଏ ଛେଦ ବି। ଏ ଛେଦ ବି ହେଲେ କେତେ ହେବ? ଏଇଟା ଏ, ଏଇଟା ବି, ତାଙ୍କ ଭିତରେ ସାଧାରଣ କେତେ ରହୁଛି ରେ? ସାଧାରଣ ରହୁଛି, ଦେଖ, ଏଠି 1 2 3 ଅଛି, ଏଠି ହେଉଛି 3 4 5 ଅଛି, ତାହେଲେ ସାଧାରଣ 3 ରହିବ। ହେଲା। ତାପରେ ଭି ଆଇ, ଭି ଆଇରେ କେତେ ରହିଛି? ଏ ଛେଦ ସି। ଏ ଛେଦ ସି ଦେଖ, ଏ ଏବଂ ସି, ଏ ଏବଂ ସି ମଧ୍ୟରେ, ଏ ଏବଂ ସି ମଧ୍ୟରେ ସାଧାରଣ କେତେ ରହିବ? ଏଠି 1 2 3 ଅଛି, ଏଠି 5 6 ଅଛି, ତାହେଲେ ସାଧାରଣ କିଛି ନାହିଁ, 5 ହେଲା। ତାପରେ ବର୍ତ୍ତମାନ V double I, B minus C। B minus C ଦେଖ, ଏଇଟା ହେଉଛି ବି, ଏଇଟା ହେଉଛି ସି। ହେଲା। ବି ଏବଂ ସି, ବି ସି ମଧ୍ୟରେ କ'ଣ ପାର୍ଥକ୍ୟ ଦେଖୁଛ? B minus C is equal to କେତେ ହେବ? ଦେଖ, ବି ମାଇନସ୍ ସି ଏଠି କେତେ ହେବ? ଅଧିକା ବି ସେଟ୍ରେ କ'ଣ ଅଛି? 3 4 ଅଛି। ହେଲା, ଏଇଟା ବି ମାଇନସ୍ ସି ହେଲା। ତାପରେ ଭି ଟ୍ରିପୁଲ୍ ଆଇରେ କ'ଣ କହୁଛି? A minus B, A minus beta କେତେ ହେବ? ଏ ମାଇନସ୍ ବି, ଏ ସେଟ୍ରେ ଦେଇଛି 1 2 3, ବି ସେଟ୍ରେ 3 4 5, ତାହେଲେ ଅଧିକା କେତେ ରହିଲା ଏଠି? ଏ ସେଟ୍ରେ 1 2 ହେଲା, 1 2। ତାପରେ ନେକ୍ସଟ ଦେଖିବା I X. I x-ray କ'ଣ ଦିଆହେଇଛି? A minus C। A minus C କେତେ ହେବ ରେ? ଏ ମାଇନସ୍ ସି, ଏ ସେଟ୍ରୁ ସି ସେଟ୍ ମାଇନସ୍ ହେଇଯିବ, ତାହେଲେ ଏଠି ରହିଯିବ ସେଇ ଏ ସେଟ୍ 1 2 3 ହିଁ ରହିଯିବ। ହେଲା। ତାପରେ ନେକ୍ସଟ ଦେଖିବା X number, C minus B। ସିରୁ ବିକୁ ବିୟୋଗ କରିବା, ମାଇନସ୍ କରିବା, ତାହେଲେ ସି ସେଟ୍ରେ ଅଛି ତୁମର 5 6, ସି ସେଟ୍ରେ ଅଛି 5 6, ବିରେ ଅଛି 3 4 5। ମାଇନସ୍ କଲେ ସି ମାଇନସ୍ ଆମର ବି ହେଲେ ସି ସେଟ୍ରେ ଅଧିକା ରହିଯିବ ତୁମର 6। କେତେ ରହିଯିବ? 6 ରହିଯିବ ଏକ୍ସଟ୍ରା। ହେଲା, 6 ରହିଯିବ ଏକ୍ସଟ୍ରା। ହେଲା। ତାପରେ ନେକ୍ସଟ ହେଉଛି ତୁମର ଏକ୍ସ ଆଇ। ହେଲା, ନେକ୍ସଟ ହେଉଛି ଏକ୍ସ ଆଇ, ସ୍ପେସ୍ ନାହିଁ। ଏକ୍ସ ଆଇ କେତେ ହେବ ଦେଖ, B minus A। B minus ଏଟା କେତେ ହେବ? ଏଟା ହେଉଛି ତୁମର ବି ସେଟ୍, ଏଟା ହେଉଛି ଏ ସେଟ୍। ତାହେଲେ ବି ମାଇନସ୍ ଏ ହେଲେ ଏକ୍ସଟ୍ରା ବିରେ କ'ଣ ରହିଯାଉଛି?
ଏଠି ତୁମର 4 ଏବଂ 5, 4 ଏବଂ 5 ରହିଯାଉଛି। ତାପରେ ନେକ୍ସଟ ପିଲାମାନେ, ଏକ୍ସ ଡବଲ I, X double ଆଇରେ କ'ଣ ହେଉଛି ଦେଖିବା। C minus A, C minus ଏରେ କ'ଣ ରହୁଛି? ସିରୁ ମାଇନସ୍ ଏକୁ ମାଇନସ୍ କରିବା, ଏଠି ରହିଯିବ ତୁମର ପିଲାମାନେ ସେ 5 6 ରହିଯିବ, ହେଲା। ତାହେଲେ 2 ନମ୍ବର ଆମେ ଡିସ୍କସନ୍ କରିସାରିଲେ। ତାପରେ ନେକ୍ସଟ ଦେଖିବା ଆମେ 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନରେ କ'ଣ ଅଛି ଦେଖିବା। 3 ନମ୍ବର ପ୍ରଶ୍ନରେ କହୁଛି A set is equal to 1 2 3 4, B set is equal to 4 5 6 7, C set ହେଉଛି ପିଲାମାନେ 6 7 8 9, ହେଲା, 6 7 8 9। ହେଲେ ନିମ୍ନଲିଖିତ ଉକ୍ତିମାନଙ୍କର ସତ୍ୟତା ପରୀକ୍ଷା କର। ଫାର୍ଷ୍ଟ ବିଟ୍ ଦେଖିବା। ତାହେଲେ ଏଠି ଏ ସଂଯୋଗ ବି, ବି ସଂଯୋଗ ଏ, ଏଟା ଅଲରେଡ଼ି ଆମେ କରିଥିଲେ ତୁମର ପ୍ରିଭିୟସ୍ କ୍ଲାସ୍ରେ, ଆମେ ସଂଯୋଗର କ୍ରମ ବିନିମୟ ନିୟମ ଯେତେବେଳେ ପଢ଼ୁଥିଲେ। ତ ବର୍ତ୍ତମାନ ତଥାପି କରିଦେବା ଆମେ, LHS ନେବା, ହେଲା। LHS A union B, A set ଏବଂ ବି ସେଟ୍କୁ ସଂଯୋଗ କଲେ କ'ଣ ହେବ ରେ? ସବୁଟା ହେଇଯିବ। କେତେ ହେବ? 1 2 3 4 5 6 7, ହେଲା, ଏତିକି ହେଇଗଲା। RHS ଦେଖିବା କେତେ ହେଉଛି। ବି ସଂଯୋଗ ଏ, ଏଠି ମଧ୍ୟ ବିକୁ ଏ ସହିତ ସଂଯୋଗ କଲେ, ବିକୁ ଏ ସହିତ ସଂଯୋଗ କଲେ ସେଇ ସମାନ ଜିନିଷ ହିଁ ରହିବ, 1 1 2 3 4 5 6 7। ତାହେଲେ ଏଠି LHS is equal to RHS ହେଇଗଲା। ବୁଝିହେଲା? ଏଟା ହେଉଛି ଯୋଗର କ୍ରମ ବିନିମୟ ନିୟମ ଆମେ ପଢ଼ିଥିଲେ। ନେକ୍ସଟ ଦେଖିବା ପିଲାମାନେ ଆମର ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍କୁ ଦେଖିବା। ସେକେଣ୍ଡ ବିଟ୍ରେ କ'ଣ କହୁଛି? ବି ଛେଦ ସି ଇକ୍ୱାଲ୍ ଟୁ ସି ଛେଦ ବି, ଛେଦର କ୍ରମ ବିନିମୟ। ଦେଖ, ଏଠି LHS ନେବା। LHS ବି ଛେଦ ସି କହିଲା, ହେଲା। ବି ସେଟ୍ କେତେ ଅଛି ତୁମର? 4 5 6 7। ସି ସେଟ୍ ହେଉଛି 6 7 8 9। ତ ତାଙ୍କର ସାଧାରଣ ହେଉଛି କେତେରେ ପିଲାମାନେ? 6 7। ତାହେଲେ ଏଠି କେତେ ହେବ? 6 7 ହେବ, ହେଲା। RHS ସେଇଭଳିଆ ନେବା, ହେଲା। ସି ଛେଦ ବି, ଦେଖ, ସି ଏବଂ ବିର ଛେଦ କଲେ ସେଇ ସମାନ ଜିନିଷ, ତାଙ୍କର ସାଧାରଣ ଉପାଦାନ ସେଇ 6 7, ହେଲା। ତାପରେ ନେକ୍ସଟ ଦେଖିବା ଆମେ ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ରେ କ'ଣ ଏଠି ଦେଖିବା? ସଂଯୋଗର ସହଯୋଗୀ ନିୟମ, ସଂଯୋଗ ସହଯୋଗୀ ନିୟମ ପାଳନ କରେ। ଏଟା ମଧ୍ୟ ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ। ତ LHS ନେବା, ଏ ସଂଯୋଗ ବି ସଂଯୋଗ ସି, ହେଲା। ଏଠି ବର୍ତ୍ତମାନ ଏ ଲେଖିଲେ, ବି ସଂଯୋଗ ସି, ବି ଏବଂ ସି କୁ ଆମେ ସଂଯୋଗ କଲେ କ'ଣ ହେବ ବର୍ତ୍ତମାନ ଆମେ ଦେଖିବା। ବି ଏବଂ ସି କୁ ସଂଯୋଗ କଲେ କ'ଣ ହେବ? ଟୋଟାଲଟା ହେଇଯିବ ନା, ହେଲା, ଟୋଟାଲଟା ହେଇଯିବ। ତାହେଲେ କେତେ ହେବ? 4 5 6 7 8 9, ହେଲା। ତାପରେ ଏ ସେଟ୍ ବଦଳରେ ଆମେ କେତେ ଲେଖିବା? 1 2 3 4 ସଂଯୋଗ 4 5 6 7 8 9, ଏତିକି ଲେଖିଲେ। ତ ତାକୁ ସଂଯୋଗ କଲେ କ'ଣ ହେବ? ଟୋଟାଲଟା 1 2 3 4 5 6 7 8 9 ହେଇଯିବ ଟୋଟାଲ। ଜାଣି ହେଲା LHS। ତାପରେ ନେକ୍ସଟ ଦେଖିବା ପିଲାମାନେ RHS, right hand side. RHSରେ କ'ଣ ଦିଆହେଇଛି? ଏ ସଂଯୋଗ ବି ସଂଯୋଗ ସି, ହେଲା, ସଂଯୋଗ ସି ଦିଆହେଇଛି। ତ ବର୍ତ୍ତମାନ ଏ ସଂଯୋଗ ବି, ଏ ବିକୁ ସଂଯୋଗ କଲେ କ'ଣ ହେବ ଦେଖ। ଏଠି 1, 2, 3, 4, 5, 6, 7। ଏ ସେଟ୍ ବି ସେଟ୍ରେ ଯାହା ଅଛି ସବୁ ହେବ ସଂଯୋଗ। ବର୍ତ୍ତମାନ ତାପରେ ସି ସେଟ୍, ସି ସେଟ୍ ବଦଳରେ କେତେ ଲେଖିବି? 6 7 8 9, 6 7 8 9। ତାହେଲେ ବର୍ତ୍ତମାନ ଆମର ହେଇଯିବ ସଂଯୋଗ କଲେ 1, 2, 3, 4, 5, 6, 7, 8, 9। ତାହେଲେ LHS ଯାହା ହେଲା, RHS ମଧ୍ୟ ତାହା ହେଲା। ତାହେଲେ LHS is equal to RHS proved ହେଇଗଲା, ନାଇଁ କି? ତାପରେ ନେକ୍ସଟ ଦେଖିବା ତୁମର 4 ନମ୍ବର ପ୍ରଶ୍ନ ହେଲା। ଆମର 4 ନମ୍ବର ପ୍ରଶ୍ନ ହେଉଛି ଛେଦ ସହଯୋଗୀ ନିୟମ ପାଳନ କରେ। ଏଟାରେ ମଧ୍ୟ LHS ନେବା, ହେଲା। LHS ଏଠି ଦେଖ, ଏ ଛେଦ ବି ଛେଦ ସି, ହେଲା। ଏ ଛେଦ ବି ଛେଦ ସି, ବି ସେଟ୍ ଏବଂ ସି ସେଟ୍, ହେଲା। ଏ ଦୁଇଟାକୁ ଛେଦ କଲେ ବା ତାଙ୍କର ସାଧାରଣ ଉପାଦାନ କେତେ ହେବ ରେ? 6 7 ହେବ। ତାହେଲେ ଏଠି ବର୍ତ୍ତମାନ ମୁଁ ଲେଖିଦେବି 6 ଆଉ 7, ହେଲା। ତାପରେ ଏ ସେଟ୍ ବଦଳରେ ଲେଖିବା ଆମେ 1 2 3 4, ହଁ, ଛେଦ ହେବ 6 7। ତାହେଲେ 1 2 3 4 ଆଉ 6 7 ତାଙ୍କ ଭିତରେ ଆମର ସାଧାରଣ ନାହିଁ, 5। ତାପରେ ନେକ୍ସଟ ଦେଖିବା ପିଲାମାନେ RHS, ହେଲା। RHS, RHSରେ କ'ଣ ଅଛି ରେ? ଏ ଛେଦ ବି ଛେଦ ସି, ହେଲା। ଏଠି ବର୍ତ୍ତମାନ ଏ ଛେଦ ବି, ତାହେଲେ ଏ ସେଟ୍ ଏବଂ ବି ସେଟ୍ ଭିତରେ ସାଧାରଣ ଉପାଦାନ କ'ଣ ଅଛି ଦେଖ। ସାଧାରଣ ଉପାଦାନ ଅଛି ତୁମର 4। ତାହେଲେ ଏଟା କେତେ ହେଲା? 4, ହେଲା। ଛେଦ ସି, ସି ସେଟ୍ରେ କ'ଣ ଅଛି? 6 7 8 9 ଅଛି, ହେଲା। ତାହେଲେ ୟା ଭିତରେ ସାଧାରଣ କେତେ ଅଛି? ନାହିଁ, 5 ଅଛି। ତାହେଲେ ବର୍ତ୍ତମାନ LHS equal to RHS ହେଲା, ହେଲା, ପ୍ରୁଭଡ ହେଇଗଲା। ବୁଝିହେଲା କି ନାହିଁ? ନେକ୍ସଟ ଦେଖିବା ପିଲାମାନେ ଆମର 5 ନମ୍ବର ବିଟ୍, ହେଲା। ଏଠି କ'ଣ ଦିଆହେଇଛି ତୁମର 5 ନମ୍ବର ବିଟ୍ରେ ଦେଖ, ଏ ସଂଯୋଗ ବି ଛେଦ ସି ଇଜ୍ ଇକ୍ୱାଲ୍ ଟୁ ଏ ସଂଯୋଗ ବି ଛେଦ ଏ ସଂଯୋଗ ସି। ଏଟା ହେଉଛି ପିଲାମାନେ ସଂଯୋଗ ଛେଦକୁ ବଣ୍ଟନ କରେ। ଆମେ ପୂର୍ବ କ୍ଲାସ୍ରେ ମଧ୍ୟ ପଢ଼ିଥିଲେ ସଂଯୋଗ ଛେଦକୁ ବଣ୍ଟନ କରେ। ତାହେଲେ ଏଠି ବର୍ତ୍ତମାନ LHS ନେବା, LHS ଏଠି କ'ଣ ନେବା? ଏ ସଂଯୋଗ ବି ଛେଦ ସି, ହେଲା। ଏ ସଂଯୋଗ ବି ଛେଦ ସି। ତାହେଲେ ବର୍ତ୍ତମାନ ଏ ସେଟ୍ ବଦଳରେ କେତେ ଲେଖିବାରେ? 1 2 3 4 ଲେଖିଲି, ହେଲା। ତାପରେ ବି ସଂଯୋଗ ସି, ଦେଖ ମୁଁ ଏକାଥରେ କରୁଛି ସ୍ପେସ୍ ନାହିଁ ବୋଲି। ବି ସଂଯୋଗ ସି, ବି ସେଟ୍ ଏବଂ ସି ସେଟ୍ ଭିତରେ ସାଧାରଣ କେତେ ଅଛି ଆମର? 6 7 ଅଛି। ତ ବର୍ତ୍ତମାନ ଏଠି ଲେଖିବି ସଂଯୋଗ 6 7 ଲେଖିଲି, ହେଲା। ତାହେଲେ ତାଙ୍କର ୟାକୁ ୟାକୁ ସଂଯୋଗ କରିଦେବା, 1 2 3 4 6 7 ହେଲା। ତାପରେ ନେକ୍ସଟ RHS ନେବା ପିଲାମାନେ, RHS। ଏଠି ଦେଖ RHSରେ କ'ଣ ଦିଆହେଇଛି? ଏ ସଂଯୋଗ ବି ଛେଦ ଏ ସଂଯୋଗ ସି, ହେଲା।
ବର୍ତ୍ତମାନ ଏ ସଂଯୋଗ ବି, ଏ ସଂଯୋଗ ବି ବଦଳରେ କେତେ ଲେଖିବା ଦେଖ, 1 2 3 4 5 6 7 ହେଲା। ଫେର ନେକ୍ସଟ ଛେଦ ଏ ସଂଯୋଗ ସି, ଏ ସେଟ୍ ଏବଂ ସି ସେଟ୍କୁ ସଂଯୋଗ କଲେ କ'ଣ ହେବ? ଏ ସେଟ୍ ଏବଂ ସି ସେଟ୍କୁ ସଂଯୋଗ କଲେ ଏଇଟା ହେବ 1 2 3 4 6 7 8 9 ହେବ। ତାହେଲେ ତାଙ୍କ ଭିତରେ ଛେଦ କରିବା। ଏଠି 1 2 3 4 5 6 7 ଅଛି, ଏଠି 1 2 3 4 6 7 8 9। ତାହେଲେ ତାଙ୍କର ସାଧାରଣ କେତେ ହେବ ରେ? 1 2 3 4, 5ଟା ନାହିଁ, ତାହେଲେ କେତେ ଅଛି? 6 ଆଉ 7 ଅଛି, ହେଲା, 6 7 ଅଛି। ତାହେଲେ ଏଇଟା ଦେଖ, 1 2 3 4 6 7, ଏଠି ମଧ୍ୟ ବାହାରିଥିଲା ତୁମର 1 2 3 4 6 7। ତାହେଲେ LHS equal to RHS ହେଲା, ପ୍ରୁଭଡ ହେଲା। ତାପରେ ନେକ୍ସଟ ଦେଖିବା ପିଲାମାନେ ତୁମର 6 ବିଟ୍ ହେଲା। 6 ବିଟ୍ଟା ଦେଖିବା। ଏଠି 6 ବିଟ୍ରେ ହେଉଛି ଛେଦ ସଂଯୋଗକୁ ବଣ୍ଟନ କରେ। ଏଟା ମଧ୍ୟ ଆମେ ପଢ଼ିଥିଲେ, ଛେଦ ସଂଯୋଗକୁ ବଣ୍ଟନ କରେ। ତ ବର୍ତ୍ତମାନ LHS ନେବା, ଏ ଛେଦ ବି ସଂଯୋଗ ସି ହେଲା। ଏ ସେଟ୍ ବଦଳରେ ଆମେ ନେଲେ 1 2 3 4, ବି ସଂଯୋଗ ସି ହେଲା, ବି ସଂଯୋଗ ସି, ଏଠି ଦୁଇଟାକୁ ଆମର ସଂଯୋଗ କଲେ, ବି ସେଟ୍ ଏବଂ ସି ସେଟ୍କୁ ସଂଯୋଗ ଯଦି କରିବା ଏଠି କେତେ ହେବ ଦେଖ। ଏଠି ଆମର 4 5 6 7 8 9 8 9 ହେବ, ହେଲା, ଏତିକି ହେଲା। ତାହେଲେ ୟାଙ୍କର ଛେଦ କରିବା ବର୍ତ୍ତମାନ 1 2 3 4, ଏଠି 4 5 6 7 8। ତାହେଲେ ଛେଦ କଲେ ଆମର ସାଧାରଣ ଖାଲି 4ଟା ହିଁ ରହିଯିବ, ହେଲା ନା? ତାପରେ ନେକ୍ସଟ ନେବା ଆମେ RHS। RHS ଦେଖ, ଏ ଛେଦ ବି ସଂଯୋଗ ଏ ଛେଦ ସି। ଏ ଛେଦ ବି, ଏ ସେଟ୍ ଏବଂ ବି ସେଟ୍କୁ ଆମର ଛେଦ କଲେ ସାଧାରଣ ଉପାଦାନ ରହିବ, ଏଠି 4 ରହିଗଲା, ହେଲା। ଆଉ ସଂଯୋଗ ଏ ଛେଦ ସି, ଏ ସେଟ୍ ଏବଂ ସି ସେଟ୍କୁ ସଂଯୋଗ କରିବା, ଆମର ଛେଦ ଆମର ଏ ସେଟ୍ ଏବଂ ସି ସେଟ୍କୁ ଆମର କି କରିବା? ଛେଦ କରିବା। ହେଲେ ଦେଖ ସାଧାରଣ ଉପାଦାନ କେତେ ରହିବ ରେ? ସାଧାରଣ ଉପାଦାନ କିଛି ନାହିଁ, ହେଲା, ସାଧାରଣ ଉପାଦାନ କିଛି ନାହିଁ। ତାହେଲେ ବର୍ତ୍ତମାନ ଏହାକୁ ସଂଯୋଗ କଲେ ଏଟା ହେଉଛି 4 ହେଇଯିବ। ତାହେଲେ RHS equal to LHS ହେଲା, ପ୍ରୁଭଡ ହେଲା। ନେକ୍ସଟ ଦେଖିବା ପିଲାମାନେ ସେଭେନ୍ଥ ବିଟ୍। ସେଭେନ୍ଥ ବିଟ୍ରେ କ'ଣ ଅଛି ଦେଖ। ଏଗା ସବୁ ଆମେ ପଢ଼ିଥିଲେ ପ୍ରିଭିୟସ୍ କ୍ଲାସ୍ରେ। A minus B is not equal to B minus A, ଅନ୍ତର କ୍ରମ ବିନିମୟ ନିୟମ ପାଳନ କରେ ନାହିଁ, ହେଲା। LHS equal to କେତେ ଦିଆଯାଇଛି? ଏ ମାଇନସ୍ ବି, ହେଲା। A set minus B set କଲେ ଏକ୍ସଟ୍ରା ଏ ସେଟ୍ରେ କ'ଣ ରହିଯିବ? ତାହେଲେ 1 2 3 ରହିବ, ହେଲା। RHS ବର୍ତ୍ତମାନ ଦେଖିବା। RHS ରେ କ'ଣ ଦିଆଯାଇଛି? ବି ମାଇନସ୍ ଏ, ହେଲା, B minus A, B minus A। ତାହେଲେ ବି ସେଟ୍ରେ ଏକ୍ସଟ୍ରା କ'ଣ ରହିଯିବ ଏ ଅପେକ୍ଷା? ଏଠି ରହିଯିବ ତୁମର 5 6 7, ହେଲା। ତାହେଲେ ବର୍ତ୍ତମାନ LHS equal to RHS ହେଲା କି? ହେଲା ନାହିଁ। ତାହେଲେ LHS is not equal to RHS proved ହେଲା। ଥାର୍ଡ଼ ଆଇଟା ହେଲା, ଭି ଥାର୍ଡ଼ ଆଇଟ୍। ଏଠି କ'ଣ ଦିଆହେଇଛି ଦେଖ।
A difference B difference C is not equal to A difference B difference C, ଅର୍ଥାତ୍ ଆମର ଅନ୍ତର ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ। ଏଇଟା ବର୍ତ୍ତମାନ ଆମେ ପ୍ରୁଭ୍ କରିବା। LHS ନେବା, LHS। ଏଠି ଦେଖ, A difference B difference C, ଏଟାକୁ ଆମେ ବ୍ରାକେଟ୍ ମଧ୍ୟରେ ରଖିବା। ଏ ଡିଫରେନ୍ସ ବି, ଏଠି ଏକାଥରେ ତାର ମୂଲ୍ୟ ପକାଇବା। ଦେଖ, ଏ ଡିଫରେନ୍ସ ବି, ତାହେଲେ ଏରେ ଏକ୍ସଟ୍ରା କ'ଣ ଅଛି? କେତେ ଅଛି? 1, 2, 3ଟା ଏକ୍ସଟ୍ରା ଅଛି। ତାହେଲେ ଏଠି ଏକାଥରେ ମୁଁ ଲେଖିଦେଇଛି 1, 2, 3, ସ୍ପେସ୍ କମ୍ ଅଛି, ହେଲା। ଡିଫରେନ୍ସ ସି ସେଟ୍ ବଦଳରେ କେତେ ଲେଖିବି ପିଲାମାନେ? 6 7 8 9, 6 7 8 9। ତାହେଲେ ବର୍ତ୍ତମାନ ଏଠି ଆମର ରହିଯାଉଛି ଏକ୍ସଟ୍ରା ଆମର 1, 2, 3, ହେଲା, 1, 2, 3 ରହିଯାଉଛି। ତାପରେ ବର୍ତ୍ତମାନ ନେକ୍ସଟ ଦେଖିବା RHS। RHSରେ କ'ଣ ଅଛି? A difference B difference C। A set ବଦଳରେ କେତେ ଲେଖିବା ଆମେ? 1, 2, 3, 4, ହେଲା। ବି ଡିଫରେନ୍ସ ସି, ଦେଖ, ବି ଏବଂ ସି, ବିରେ କ'ଣ ଏକ୍ସଟ୍ରା ରହିଯାଉଛି? ସି ଅପେକ୍ଷା 4 5 ଏକ୍ସଟ୍ରା ରହୁଛି। ତ ବର୍ତ୍ତମାନ ଡିଫରେନ୍ସ 4 5 ଲେଖିଦେଲି, ହେଲା, 4 5 ଲେଖିଦେଲି। ତାହେଲେ ବର୍ତ୍ତମାନ ଏଠି ଆମର ଅନ୍ତର କଲେ ଏଇ ସେଟ୍ ଏଇ ସେଟ୍, ଏଠି ରହିଲା 1, 2, 3, ହେଲା। ତାହେଲେ ବର୍ତ୍ତମାନ ଦେଖ ପିଲାମାନେ, ଏଠି LHS equal to RHS ହେଇଗଲା। ତ କିନ୍ତୁ ଆମର ପ୍ରୁଭ୍ କରିବାର ଦିଆଯାଇଛି LHS is not equal to RHS। ତ ଏଇ କ୍ଷେତ୍ରରେ ସମାନ ହେଇଗଲା, କିନ୍ତୁ ସବୁ କ୍ଷେତ୍ରରେ ସମାନ ହୁଏନି ପିଲାମାନେ। ଆଉ ଗୋଟେ ଏକ୍ଜାମ୍ପଲ୍ ମନେକର ମୁଁ ନେଲି, ଏ ସେଟ୍ ଇକ୍ୱାଲ୍ ଟୁ ମୁଁ ନେବି 1, 2 ନେବି, B set equal to 2 ନେବି, ହେଲା, C set equal to 2 3 ନେବି। ତ ଏଠି ବର୍ତ୍ତମାନ ଦେଖିବା LHS equal to RHS ହେଉଛି କି ନାହିଁ। ଏଠି ବର୍ତ୍ତମାନ ଦେଖ, ଏଠି LHSଟା ଏଇଟା। ଏଇଠି ବର୍ତ୍ତମାନ ଏ ମାଇନସ୍ ବି କଲେ କେତେ ହେବ ରେ? ଏଠି ଏଇ ଏ ସେଟ୍ରୁ ବି ସେଟ୍କୁ ବିୟୋଗ କରିଦେଲେ କେତେ ରହିଲା? ଏକ୍ସଟ୍ରା 1 ରହିଯିବ, ହେଲା। ଡିଫରେନ୍ସ ଏଠି ସି ସେଟ୍ଟା କେତେ? 2 3, ହଁ କି ନାହିଁ? 2 3। ତାହେଲେ ଏଇ ଦୁଇଟାର ଅନ୍ତର କଲେ ରହିଗଲା କେତେ? 1 ରହିଗଲା। ଠିକ୍ ସେଇଭଳିଆ ବର୍ତ୍ତମାନ RHSକୁ ଯିବା, ଦେଖିବା ଏଠି କ'ଣ ରହୁଛି। ଏଠି ଦେଖ, ଏ ସେଟ୍ ବଦଳରେ କେତେ ଲେଖିଲି? ଏ ସେଟ୍ ତାର ଏ ସେଟ୍ ଥାଉ, ପରେ ଲେଖିବା ତାକୁ। ବି ମାଇନସ୍ ସି, ଏଟା ବଦଳରେ କେତେ ଲେଖିବା ଆମେ? ବି ମାଇନସ୍ ସି, ଏଟା ବି ରେ 2 ଅଛି, ସିରେ ଅଛି 2 3 ଅଛି, ହେଲା। ତାହେଲେ ଏଠି ଏକ୍ସଟ୍ରା କିଛି ବି ନାହିଁ, ତାହେଲେ ଫାଇ ହେଇଗଲା। ତାହେଲେ ଏ ସେଟ୍ଟା କେତେ ଥିଲା? 1 2, ହେଲା। ଡିଫରେନ୍ସ ଫାଇ ହେଲେ କେତେ ହେବ ରେ? 1 2 ରହିଯିବ ନା? 1 2 ରହିଯିବ, 1 2 ରହିଗଲା। ତାହେଲେ ବର୍ତ୍ତମାନ 1 2 ଯେ ରହିଗଲା, ତ ବର୍ତ୍ତମାନ LHS equal to RHS ତ ହେଲା ନାହିଁ। LHS equal to RHS ହେଲା ନାହିଁ, ସମାନ ହେଲା ନାହିଁ। ତାହେଲେ ଏଇ କ୍ଷେତ୍ରରେ ସମାନ ହେଲା ନାହିଁ, ବୁଝିହେଲା? ତ ନେକ୍ସଟ ଯିବା ପିଲାମାନେ ଆମେ 4 ନମ୍ବର ପ୍ରଶ୍ନକୁ। ଦେଖ, 4 ନମ୍ବର ପ୍ରଶ୍ନରେ ଦିଆହେଇଛି ତୁମର, ନିମ୍ନରେ ସୂଚିତ ପ୍ରତ୍ୟେକ ସେଟ୍ ବନ୍ଧନୀ ମଧ୍ୟରେ ଦିଆଯାଇଥିବା କେଉଁ ସେଟ୍ ସହ ସମାନ? ଏଠି ଫାଷ୍ଟ ବିଟ୍ ବର୍ତ୍ତମାନ ଆମେ ଦେଖିବା। ଦେଖ, ଫାଷ୍ଟ ବିଟ୍ରେ କ'ଣ ଦିଆହେଇଛି? X such that x square minus 1 equal to 0। X square minus 1 equal to 0 ହେଲେ ୟାକୁ x ବାହାର କଲେ ଆମର କି ହେବ? ବାହାର କଲେ ପ୍ଲସ୍ ମାଇନସ୍ 1 ହେବ, ପ୍ଲସ୍ 1 ମାଇନସ୍ 1 ହେବ, ହେଲା। ତାହେଲେ ଆମର କିଏଟା ଠିକ୍ ହେବ? ଏଇଟା ଦେଖ, ପ୍ଲସ୍ 1 ମାଇନସ୍ 1 ହେଲା। ନେକ୍ସଟ ବର୍ତ୍ତମାନ ଆମେ ଦେଖିବା ସେକେଣ୍ଡ ବିଟ୍, ହେଲା। ଏକ୍ସ ସାଚ୍ that X ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା। 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା କେତେ ହେଲା? 2 4 ହେଲା, 2 4, ଏଇଟା 2 4, ଏଇଟା ହେଲା।
ନେକ୍ସଟ ଥାର୍ଡ଼ ବିଟ୍ରେ ଏକ୍ସ ସାଚ୍ that X ଏକ ଯୁଗ୍ମ ଗଣନ ସଂଖ୍ୟା ଆମର 2ରୁ ବଡ଼ 4ରୁ ସାନ, 2ରୁ ବଡ଼ 4ରୁ ସାନ ଭିତରେ ଯୁଗ୍ମ ଗଣନ ସଂଖ୍ୟା ଆଉ ନାହିଁ। ହେଲା, ଯୁଗ୍ମ ଗଣନ ସଂଖ୍ୟା ନାହିଁ, ତେଣୁ ଏଟା ଆନ୍ସର୍ ହେବ ଫାଇ। ତାପରେ ନେକ୍ସଟ ଦେଖିବା ଆମେ fourth bit, X such that X ହେଉଛି ଏଲିମେଣ୍ଟ ଅଫ୍ ଏନ୍ ଷ୍ଟାର, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା less than or equal to 3, ତାହେଲେ 0 1 2 3 ହେବ। ହେଲା, 0 1 2 3, ତାହେଲେ ଏଇଟା ଆମର ଏଇଟା କରେକ୍ଟ। ଦେଖିବା ପିଲାମାନେ 5 ନମ୍ବର ପ୍ରଶ୍ନ। ଏଠି ଦେଖ 5 ନମ୍ବର ପ୍ରଶ୍ନରେ କ'ଣ ଦିଆହେଇଛି? ଏ ସେଟ୍ ଇକ୍ୱାଲ୍ ଟୁ ଦିଆହେଇଛି, ବି ସେଟ୍ ଇକ୍ୱାଲ୍ ଟୁ ଦିଆହେଇଛି, ସି ସେଟ୍ ଇକ୍ୱାଲ୍ ଟୁ ଦିଆହେଇଛି। ତ ବର୍ତ୍ତମାନ ଏହାର ମୂଲ୍ୟ ଗୁଡ଼ିକ ବାହାର କରିବା ପାଇଁ ପଡ଼ିଛି, କହିଛି ଏ ମାଇନସ୍ ବି ବା A difference B union A intersection B, ଏହାର ମୂଲ୍ୟକୁ ବର୍ତ୍ତମାନ ଆମେ ବାହାର କରିବା। ଏ ମାଇନସ୍ ବି, ଏରେ ଏକ୍ସଟ୍ରା କ'ଣ ରହିଯାଉଛି ଦେଖିବା। ଏରେ ଏକ୍ସଟ୍ରା କ'ଣ ରହିଯାଉଛି ରେ? ଏଠି ଦେଖ, ପ୍ରଶ୍ନକୁ ଦେଖ, ଏ ସେଟ୍ରେ ଏକ୍ସଟ୍ରା ରହିଯାଉଛି ତୁମର ଡି ଗୋଟେ, ତାପରେ ଇ ଗୋଟେ ଏକ୍ସଟ୍ରା ରହିଯାଉଛି, ତାପରେ ଏଇ ଏତିକି ଏକ୍ସଟ୍ରା ରହୁଛି। କେତେ? ଡି ଆଉ ଇ। ୟୁନିୟନ ଏଠି ଏ ଇଣ୍ଟରସେକ୍ସନ୍ ବି, ୟା ଭିତରେ ସାଧାରଣ ତାହେଲେ କ'ଣ ରହୁଛି? ଏ ବି ଇ, ଇ ନୁହେଁ ଆମର ପି, ଇ ନୁହଁ ପି, ଏଇଟା ତାହେଲେ ସମାନ ରହୁଛି। ତାହେଲେ ଏହାକୁ ଯେତେବେଳେ ୟୁନିୟନ କରିଦିଆଯିବ ତାହେଲେ କେତେ ହେବ? ଏ ବି ଡି ଇ ପି ହେବ। ହେଲା, ତାହେଲେ ଏଇଟା ଦେଖ, ଏଇଟା ଏ ସେଟ୍ ସହିତ ସମାନ ହେଇଗଲା, ଏ ସେଟ୍ ସହିତ ସମାନ ହେଇଯାଉଛି ନା, ସମାନ ହେଇଯାଉଛି। ତାପରେ ନେକ୍ସଟ ଦେଖିବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ରେ କ'ଣ ଅଛି ପ୍ରଶ୍ନ ଦେଖ, A union B intersection B union C, A union B intersection B union C. A union B କଲେ କେତେ ହେବ? ଏ ଏବଂ ବି କୁ ସଂଯୋଗ କରିବା, ସଂଯୋଗ କଲେ ସବୁକା ଲେଖିବା ପାଇଁ ପଡ଼ିବ। କେତେ କେତେ ଲେଖିବା ତାହେଲେ ଆମେ? A B D E P, ତାପରେ ଏଠି ଏକ୍ସଟ୍ରା ଆଉ ରହିଲା ତୁମର ଏନ୍ ଏମ୍ ଏକ୍ସ ୱାଇ, ଏଟା ଲେଖିଲେ। ଛେଦ B union C, B union C ମାନେ ବି ସେଟ୍ ଏବଂ ସି ସେଟ୍କୁ ସଂଯୋଗ କଲେ, ବି ସେଟ୍ ସି ସେଟ୍କୁ ସଂଯୋଗ କଲେ ଏଠି ଦେଖ କେତେ କେତେ ରହିଯାଉଛି। ଏଠି B P A N M X Y, ତା ଛଡ଼ା ଏଠି ଆଉ ଏକ୍ସଟ୍ରା ରହିଲା ଜେଡ଼୍ ଜେଡ଼୍ ଏସ୍ ଏବଂ ଟି, ଏତିକି ରହୁଛି। ତାହେଲେ ବର୍ତ୍ତମାନ ତାଙ୍କ ଭିତରେ ଛେଦ କରିବା ଯେତେବେଳେ ସାଧାରଣ ଉପାଦାନ ଗୁଡ଼ିକୁ ଖୋଜିବା। ସାଧାରଣ ଉପାଦାନ ଖୋଜିଲେ ଏଠି ତୁମେ ପାଇବ ଏ ଗୋଟେ ପାଇଲ, ବି ଗୋଟେ ପାଇଲ, ତାପରେ ପି ପାଇବ, ଏନ୍ ପାଇବ, ଏମ୍ ଏକ୍ସ ପାଇବ, ତାପରେ ୱାଇ ପାଇବ। ହେଲା, ଏ ଏତିକି ପାଇବ। ତାହେଲେ ଏଇଟା ଦେଖ, ଏଇଟା ତୁମର ବି ସେଟ୍ ସହିତ ସମାନ ହେଇଯାଉଛି, ବି ସେଟ୍ରେ ବି ସେଟ୍ ସେତିକି ଥିଲା। ନେକ୍ସଟ ଦେଖ ତୁମେ third bit, A intersection B, ହେଲା, A intersection B union B difference C. ଏଟା କ'ଣ ଏ ଇଣ୍ଟରସେକ୍ସନ୍ ବି ଦେଖ, ଏଇ ଦୁଇଟା ଭିତରେ କ'ଣ ସାଧାରଣ ଉପାଦାନ ରହୁଛି? ୟା ଭିତରେ ସାଧାରଣ କ'ଣ ରହିଲା ରେ?
ଆମର ଏ ଗୋଟେ, ବି, ତାପରେ ପି ପାଇବ, ହଁ, ତାପରେ ଏଇ ଏତିକି ହେଉଛି ସାଧାରଣ। ତାପରେ ୟୁନିୟନ ବି ଡିଫାରେନ୍ସ ସି। ବିରେ କ'ଣ ଏକ୍ସଟ୍ରା ରହିଛି ସି ଅପେକ୍ଷା? ସି ଅପେକ୍ଷା କ'ଣ ଏକ୍ସଟ୍ରା ରହିଛି ଦେଖ। ଏଠି କ'ଣ ଏକ୍ସଟ୍ରା ରହିଛି? ଏଠି ଏକ୍ସଟ୍ରା ରହିଛି ବି ରହିଛି, ତାପରେ ପି ରହିଛି, ଏ ରହିଛି, ଏମ୍ ରହିଛି ଆଉ ୱାଇ ରହିଛି। ତାହେଲେ ସେଗୁଡ଼ିକୁ ୟୁନିୟନ କରିଦେଲେ, ସଂଯୋଗ କଲେ ଏ ବି ପି ହେଲା, ତାପରେ ଏମ୍ ୱାଇ, ଏତିକି ହେଲା ତୁମର ତାଲିକା ପଦ୍ଧତିରେ। ବୁଝିହେଲା? ନେକ୍ସଟ ବର୍ତ୍ତମାନ ଆମେ ଦେଖିବା 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନରେ କ'ଣ କହିଲା? A set is equal to A B C D E, B set is equal to କହିଲା ଏ ଇ I O U ହେଲେ ଦର୍ଶାଅ ଯେ ଫାର୍ଷ୍ଟ ବିଟ୍ରେ A difference B intersection A intersection B equal to phi, ଏଇଟା ଦେଖାଇବା ପାଇଁ ପଡ଼ିବ ଆମକୁ। ତ ବର୍ତ୍ତମାନ ଆମେ ଫାର୍ଷ୍ଟ ବିଟ୍ ଦେଖିବା। First bit A difference B ହେଲା, intersection A intersection B. A difference B ଦେଖ, ଏରେ କ'ଣ ଏକ୍ସଟ୍ରା ରହିଯାଉଛି ବି ଅପେକ୍ଷା? ଏଠି ଏ ବି ସି ଡି ଇ ଅଛି, ଆଉ ଏଠି ହେଉଛି ଏ ଇ I O U ଭାବି ଅଲଗା ଅଛି। ତ ବର୍ତ୍ତମାନ ଏଠି ବି ଗୋଟେ ଏକ୍ସଟ୍ରା ରହିଯିବ, ସି ଗୋଟେ ଏକ୍ସଟ୍ରା ରହିଯିବ, ଡି ଗୋଟେ ଏକ୍ସଟ୍ରା ରହିଯିବ, ହେଲା। ଏ ଡିଫରେନ୍ସ ବିରେ ଇଣ୍ଟରସେକ୍ସନ୍ ଦେଖ, ଏ ଛେଦ ବି, ଏ ଛେଦ ବି କଲେ କେତେ ହେବ ଦେଖ। ତାଙ୍କର ସାଧାରଣ ଉପାଦାନ ଗୁଡ଼ିକ କ'ଣ ରହୁଛି? ଏ ଗୋଟେ ରହିବ ସାଧାରଣ ଉପାଦାନ ଆଉ ଇ ଗୋଟେ ସାଧାରଣ ଉପାଦାନ ରହିବ, ଏ ଏବଂ ଇ। ତାହେଲେ ଏହାକୁ ଛେଦ କଲେ ଫେର ପୁନର୍ବାର ଯଦି ଛେଦ କରିବା ତାହେଲେ କିଛି ଉପାଦାନ ରହିବ ନାହିଁ, ଫାଇ ହେଇଯିବ, ହେଲା। ନେକ୍ସଟ ଆଉ ଗୋଟେ ବି ପ୍ରଶ୍ନ ରହିଯାଇଛି ଏକଡ଼େ ଦେଖ। ଏଠି କି ଗଲା B difference A intersection A intersection B, B difference A, ବିରେ କ'ଣ ଏକ୍ସଟ୍ରା ରହିଯାଇଛି ଦେଖିବା। ବିରେ ଏକ୍ସଟ୍ରା ରହିଯାଇଛି ଏ ଅପେକ୍ଷା ତୁମର ଆଇଟା ରହିଯାଇଛି, ହେଲା, ଓ ଆଉ you. Intersection A intersection B, ଦୁଇଟା ଭିତରେ ସାଧାରଣ ଏ ଆଉ ଇ, ଏ ଏବଂ ଇଟା ହେଉଛି ସାଧାରଣ। ତାହେଲେ ବର୍ତ୍ତମାନ ଏଗୁଡ଼ିକୁ ବି ଇଣ୍ଟରସେକ୍ସନ୍ କଲେ ଏଗାର ସାଧାରଣ ଉପାଦାନ ନାହିଁ, ଏଇଟା ବି ଫାଇ ହେଲା। ତାପରେ ନେକ୍ସଟ ଆମେ ସେକେଣ୍ଡ ବିଟ୍କୁ ଯିବା। ସେକେଣ୍ଡ ବିଟ୍ରେ କ'ଣ ଅଛି ଦେଖ, A difference A difference B ହେଲା, ଇଣ୍ଟରସେକ୍ସନ୍ ବି ଡିଫରେନ୍ସ ଏ ହେଲା। ଏଇଟା କେତେ ହେଉଛି? ଏ ଡିଫରେନ୍ସ ବି, ଏଠି ଏରେ ଏକ୍ସଟ୍ରା କ'ଣ ରହିଯାଉଛି? ବି ସି ଡି ଏକ୍ସଟ୍ରା ରହିଗଲା। ଇଣ୍ଟରସେକ୍ସନ୍ ବି ଡିଫରେନ୍ସ ଏ, ବିରେ ଏକ୍ସଟ୍ରା କ'ଣ ରହିଯାଉଛି ତୁମର? I O U ହେଲା, I O U ରହିଗଲା। ତାହେଲେ ତାର ଇଣ୍ଟରସେକ୍ସନ୍ କଲେ ଏଠି କ'ଣ ସାଧାରଣ କିଛି ନାହିଁ, ଏଠି ମଧ୍ୟ ଫାଇ ହେବ, ହେଲା। ଇଏ ଗଲା ତୁମର ପିଲାମାନେ 6 ନମ୍ବର ପ୍ରଶ୍ନ। ତାପରେ ନେକ୍ସଟ ଦେଖିବା 7 ନମ୍ବର। 7 ନମ୍ବରରେ କ'ଣ କହୁଛି? ନିମ୍ନଲିଖିତ ସେଟ୍ ଗୁଡ଼ିକର ଭେନ୍ ଚିତ୍ର ଅଙ୍କନ କର, ଭେନ୍ ଡାଇଗ୍ରାମ କର, ହେଲା। ଦେଖିବା ଭେନ୍ ଡାଇଗ୍ରାମ କରିବା ବର୍ତ୍ତମାନ ଆମେ। ଏଇଟା ଏ ସେଟ୍, ଏଟା ହେଉଛି ବି ସେଟ୍। ଫାର୍ଷ୍ଟ ବିଟ୍ରେ ଦେଖ, ଏଟା ଏ ସେଟ୍, ଏଟା ହେଉଛି ବି ସେଟ୍। ଏଠି ଦିଆହେଲା ଏ ଇଣ୍ଟରସେକ୍ସନ୍ ବି, ଏ ଛେଦ ବି କେତେ ହେବ ରେ ଏଇଟା?
ନେକ୍ସଟ ଆମର କହିଲା ଏ ଡିଫରେନ୍ସ ବି। ଏଇଟା ଏ ସେଟ୍ ଏବଂ ଏଇଟା ହେଉଛି ବି ସେଟ୍। ଏ ଡିଫରେନ୍ସ ବି, ଏଇଟା ଏ ସେଟ୍, ଏଇଟା ହେଉଛି ବି ସେଟ୍। ତାହେଲେ ଏରେ ଏକ୍ସଟ୍ରା କେତେଟା ଅଛି? ଏଇଟା, ଏଇଟା। ତାହେଲେ ବର୍ତ୍ତମାନ ସଂଯୋଗ କଲେ, ଏଇ ଦୁଇଟାକୁ ସଂଯୋଗ କଲେ କେତେ ହେବ ଟୋଟାଲ ଆମର? ଏଇଟା, ଏଇଟା ହେଲା। ଏ ଛେଦ ବି ଥିଲା ଏତିକି, ଏ ଡିଫରେନ୍ସ ବି ଥିଲା ଏଇ ଏତିକି, ତାହେଲେ ଏତିକିଟା ହେବ ଫାର୍ଷ୍ଟ ବିଟ୍ର ଆନ୍ସର୍। ବୁଝିହେଲା? ନେକ୍ସଟ ଦେଖିବା ତୁମର ପିଲାମାନେ ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ରେ କ'ଣ ଅଛି? ହେଲା, ଏଠି ଦେଖ, ଏ ଇଣ୍ଟରସେକ୍ସନ୍ ବି, ଏଟା ଏ ସେଟ୍, ଏଟା ହେଉଛି B set. A set, B set, A intersection B କେତେଟେ? ଏଇ ଏତିକିଟା। ତାପରେ କହିଲା ତୁମର ଏଟା ଏ ସେଟ୍, ଏଟା B set. B minus A, B minus A ମାନେ ବିରେ କ'ଣ ଏକ୍ସଟ୍ରା ଅଛି ଏ ଅପେକ୍ଷା? ଏଇଟା ହେଲା। ଏଇ ଦୁଇଟାକୁ ଯେତେବେଳେ ଆମେ ସଂଯୋଗ କରିଦେବା ତାହେଲେ କେତେ ହେବ? ଏଇଟା ଏ ସେଟ୍, ଏଇଟା ବି ସେଟ୍, ସଂଯୋଗ କରିଦେଲେ ହେଲା, ତାହେଲେ ଟୋଟାଲଟା ହେଇଯିବ ଏତିକିଟା। ବୁଝି ହେଉଛି? ତାପରେ ନେକ୍ସଟ ଦେଖିବା ତୁମର ଥାର୍ଡ଼ ବିଟ୍ ହେଲା। ଥାର୍ଡ଼ ବିଟ୍ ଏଇଟା, ଏଠିକି କହିଲା ଏ ସଂଯୋଗ ବି, ଏଇଟା ଏ ସେଟ୍, ଏଇଟା ହେଉଛି ବି ସେଟ୍। ଏ ସଂଯୋଗ ବି ମାନେ ସବୁଟା ହେବ ଏ ସଂଯୋଗ ବି, ଏ ସଂଯୋଗ ବି ହେଲା ଡିଫରେନ୍ସ ଏ ଇଣ୍ଟରସେକ୍ସନ୍ ବି। ଏଇଠୁ ଯଦି ଏ ଇଣ୍ଟରସେକ୍ସନ୍ ବିଟା ଦେଖି କରିବା, ଦେଖିବା ଏ ଇଣ୍ଟରସେକ୍ସନ୍, ଏଇଟା ଏ, ଏଇଟା ହେଉଛି ବି। ଏଇଠି ଇଣ୍ଟରସେକ୍ସନ୍ ମାନେ ଏଇଟାକୁ ଯେତେବେଳେ ମାଇନସ୍ କରିଦେବା, ହେଲା, ଏଇ ଏତିକିଟା ଯେତେବେଳେ ଏଇଠୁ ମାଇନସ୍ କରିଦେବା, ଏଇ ଏତିକିଟା ମାଇନସ୍ କରିଦେବା, ତାହେଲେ କେତେ ରହିବ ଦେଖ। ଏଇଟା ଏ ସେଟ୍, ଏଇଟା ହେଉଛି ବି ସେଟ୍। ଏ ସେଟ୍, ଏଇଟା ହେଉଛି ବି ସେଟ୍। ସେତିକିଟା ମାଇନସ୍ କରିଦେଲେ ତୁମର ହେଇଗଲା, ସେତିକିଟା ଫାଙ୍କା ରହିଯିବ। ହେଲା, ଏଇଟା ହେଉଛି ଭେନ୍ ଡାଇଗ୍ରାମ। ଇଏ ଗଲା ତୁମର ପିଲାମାନେ 7 ନମ୍ବର ପ୍ରଶ୍ନ। ନେକ୍ସଟ ଦେଖିବା ପିଲାମାନେ ଆମର 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନରେ କ'ଣ ଅଛି ଦେଖ। ଉଦାହରଣ ନେଇ ଦର୍ଶାଅ A difference B union B difference A is equal to A union B difference A intersection B। ଏଟାକୁ ପ୍ରମାଣ କରିବା ପାଇଁ ପଡ଼ିବ। ଉଦାହରଣ ନେଇ କରିବା। ବର୍ତ୍ତମାନ ଦେଖିବା, ମନେକର ଏ ସେଟ୍ is equal to ଆମେ ନେଲେ 1 2 3 ନେବା, ହେଲା। ବି ସେଟ୍ is equal to କେତେ ନେବା? 3 4 5 ନେବା। ଆଉ ସି ସେଟ୍ is equal to ନେଲେ 5 6 ଆଉ 7, ହେଲା, 5 6 7 ନେବା। ତାପରେ ବର୍ତ୍ତମାନ LHS ନେବା। LHS, LHS ରେ କ'ଣ ଅଛି? A difference B union B difference A। ଏଟା ପିଲାମାନେ delta set B, A delta set ବିର ସୂତ୍ର ତୁମେ ନେକ୍ସଟ କ୍ଲାସ୍ରେ ପଢ଼ିବ, ହେଲା। ତ ବର୍ତ୍ତମାନ ଏ ଡିଫରେନ୍ସ ବି ବାହାର କରିବା। ଏରୁ ବିକୁ ମାଇନସ୍ କଲେ ଏରେ କ'ଣ ଏକ୍ସଟ୍ରା ରହିଯିବ ରେ? 1 2ର ଏକ୍ସଟ୍ରା ରହିଯିବ, 1 2 ଏକ୍ସଟ୍ରା ରହିବ ତ। ୟୁନିୟନ ବି ଡିଫରେନ୍ସ ଏ, B difference A, B difference A କଲେ କେତେ ହେବ ଦେଖ। ବି ଡିଫରେନ୍ସ ବିରେ ଏକ୍ସଟ୍ରା କ'ଣ ଅଛି ଏ ଅପେକ୍ଷା? ଏଠି କେତେ ଅଛି? 4 ଆଉ 5 ଅଛି, 4 5 ଅଛି। ତାହେଲେ ଏଟାକୁ ସଂଯୋଗ କଲେ 1 2 4 5, 1 2 4 5। ତାପରେ ନେକ୍ସଟ ଦେଖିବା ପିଲାମାନେ RHS। RHS ହେଲା। RHS, RHSରେ କ'ଣ ଅଛି? A union B difference A intersection B ହେଲା। ଏଠି ଏ ୟୁନିୟନ୍ ବି, ଏ ସେଟ୍କୁ ବି ସେଟ୍ ସହିତ ସଂଯୋଗ କଲେ କେତେ ହେବ? ଟୋଟାଲଟା ହେବ 1 2 3 4 5 ହେଲା, 1 2 3 4 5। ଡିଫରେନ୍ସ ଏଇ ଦୁଇଟାର ସାଧାରଣ, ଏ ସେଟ୍ ଆଉ ବି ସେଟ୍ର ସାଧାରଣ କେତେ ହେବ? 3 ଖାଲି। ତ ଏଇଟାକୁ ଏଇଠୁ ଏଇଟାକୁ ମାଇନସ୍ କଲେ କେତେ ରହିଯିବ? 1 2 ହେଲା 4 5। ତାହେଲେ ସମାନ ହେଲା, LHS equal to RHS ହେଲା। ପିଲାମାନେ, ଏଇ ଯେ ସି ସେଟ୍ ନେଲି, ଏଇ ସି ସେଟ୍ ନେବା କିଛି ଦରକାର ନାହିଁ ହେଲା। ଏଠି ସିର କିଛି ପ୍ରୟୋଗ ନାହିଁ, ସି ସେଟ୍ ନେବା ଦରକାର ନାହିଁ। ଭୁଲରେ ମୁଁ ସି ସେଟ୍ ଇକ୍ୱାଲ୍ ଟୁ ନେଇଥିଲି, ଏଇଟା କିଛି ଦରକାର ନାହିଁ ହେଲା। ତାପରେ ନେକ୍ସଟ ପିଲାମାନେ, ତୁମର 9 ନମ୍ବର ପ୍ରଶ୍ନ ଦେଖ। 9 ନମ୍ବର ପ୍ରଶ୍ନ, ଯଦି I n equal to 1 2 3 4 dot dot n ପର୍ଯ୍ୟନ୍ତ ହୁଏ, I 20 minus I 16 କେତେ ହେବ? I 20 ହେଲେ କେତେ ହେବ ପିଲାମାନେ? 1 2 3 4 ଏମିତି ହେଇ ହେଇ 20 ପର୍ଯ୍ୟନ୍ତ ଯିବ I 20 ହେଲେ। I 16 ହେଲେ କେତେ ହେବ ରେ? 1 2 3 4 ଏମିତି ଡଟ୍ ଡଟ୍ ହେଇକି 16 ପର୍ଯ୍ୟନ୍ତ ଯିବ ହେଲା। ତାହେଲେ ଏଇଟା I 20 minus I 16 ହେଲେ ଏକ୍ସଟ୍ରା କେତେ ରହିଯିବ? ଏଠି ଏକ୍ସଟ୍ରା କେତେ ରହିଯିବ? 17, 18, 19, 20 ରହିଯିବ। ରହିବ କି ନାହିଁ? ବାସ୍। ତାହେଲେ ଠିକ୍ ସେଇଭଳିଆ ଏଠି କ୍ୱେଶ୍ଚନ୍ ପଚାରିଲା, I 16 minus I 20 କେତେ ହେବ? ଦେଖ, ଏଇ ଯେ 1ରୁ 16 ଅଛି, ଏଟା 1ରୁ 20, ଏଠି ବିୟୋଗ କଲେ ଏକ୍ସଟ୍ରା କିଛି ରହିବ କିରେ? ରହିବନି। ଏଠି କିଛି ରହିବନି, 5। ବୁଝିହେଲା? ତାହେଲେ ଏ ତ ଗଲା ପିଲାମାନେ ତୁମର 1A ଅନୁଶୀଳନୀର ପୁରା ପ୍ରତ୍ୟେକ କ୍ୱେଶ୍ଚନ୍ର ଡିଟେଲ୍ ଡିସ୍କସନ୍। ମୁଁ ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଯଦି କିଛି ଡାଉଟ୍ ଥିବ, ତାହେଲେ ତୁମେ କମେଣ୍ଟ ସେକ୍ସନରେ ଲେଖି ଜଣାଇ ପାରିବ। ସେ ଅନୁସାରେ ମୁଁ ତୁମମାନଙ୍କୁ ଭଲ ଭାବରେ ବୁଝେଇବା ପାଇଁ ପୁନର୍ବାର ଭିଡ଼ିଓ ପ୍ରସ୍ତୁତ କରିବି। ଆଗାମୀ ଭିଡ଼ିଓରେ ଆମେ ପଢ଼ିବା ସାମଞ୍ଜସ୍ୟ ଅନ୍ତର ହେଲା ଏବଂ ଡିମୋର୍ଗାନଙ୍କର ନିୟମ, ପରିପୂରକ ସେଟ୍, ସେ ସମ୍ପର୍କରେ ଡିଟେଲ୍ ଡିସ୍କସନ୍ କରିବା। ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।